ନାଁ କାହିଁକି ରଖାଯାଇଛି ଅପରେସନ୍ ସିନ୍ଦୁର? ଏହି ନାଁରେ ରହିଛି କି ବାର୍ତ୍ତା? ଆସନ୍ତୁ ଜାଣିବା। ସିନ୍ଦୁର ସାଧାରଣତଃ ବିବାହିତ ହିନ୍ଦୁ ମହିଳାଙ୍କ ଦ୍ୱାରା ବ୍ୟବହୃତ ହୁଏ। ଏପ୍ରିଲ 22 ପହଲଗାମ ନରସଂହାର ବେଳେ ଆତଙ୍କବାଦୀମାନେ କେବଳ ପୁରୁଷମାନଙ୍କୁ ହତ୍ୟା କରିଥିଲେ। ଏମାନଙ୍କ ମଧ୍ୟରେ ଅନେକ ନବବିବାହିତ ରହିଥିଲେ। ନୌସେନାର ଲେଫ୍ଟନାଣ୍ଟ ବିନୟ ନରୱାଲ ଏପ୍ରିଲ 16ରେ ବିବାହ କରିଥିବା ବେଳେ ହନିମୁନ୍ ପାଇଁ ପତ୍ନୀଙ୍କ ସହ ପହଲଗାମର ବୈସାରାନ ଭ୍ୟାଲି ଯାଇଥିଲେ। ହେଲେ ସେଠାରେ ଆତଙ୍କବାଦୀମାନେ ବିନୟକୁ ହତ୍ୟା କରିଥିଲେ। ବିନୟ ତଳେ ପଡ଼ିଥିବା ବେଳେ ପତ୍ନୀ ହିମାଂଶୀ ତାଙ୍କ ପାଖରେ ନାଲି ଚୁଡ଼ି ପିନ୍ଧି ବସିଥିବାର ଫଟୋ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହୋଇଥିଲା। ତାଙ୍କ ମଥାରେ ସିନ୍ଦୁର ସବୁଦିନ ପାଇଁ ଲିଭି ଯାଇଥିଲା। ପ୍ରକୃତିର ରାଣୀ ଧଳା ଚାଦର ପିନ୍ଧିଥିବା କାଶ୍ମୀର ହିମାଂଶୀକୁ ପିନ୍ଧାଇ ଦେଇଥିଲା ଧଳା ରଙ୍ଗର ଶାଢ଼ୀ। ଏହା ସହ ସିନ୍ଦୁର ଯୋଦ୍ଧାଙ୍କ ବିଜୟ ତିଲକ ଭାବେ ମଧ୍ୟ ବ୍ୟବହୃତ ହୁଏ। ମହିଳାଙ୍କ ମଥାରେ ଟୋପାଏ ସିନ୍ଦୁରର ଅର୍ଥ ସେ ବିବାହିତ ଓ ତାଙ୍କ ସ୍ୱାମୀ ଜୀବିତ ରହିଛନ୍ତି। ହେଲେ ସିନ୍ଦୁର ଯେତେବେଳେ ଲିଭିଯାଏ, ତାହାର ଅର୍ଥ ସ୍ୱାମୀଙ୍କ ମୃତ୍ୟୁ ହୋଇଛି। ଆତଙ୍କବାଦୀ ଅନେକ ମହିଳାଙ୍କ ସିନ୍ଦୁର 22 ତାରିଖ ଦିନ ପହଲଗାମରେ ପୋଛି ଦେଇଥିଲେ। ଭାରତୀୟ ମାର ସିନ୍ଦୁରର ପ୍ରତିଶୋଧ ନେବାକୁ ଏହି ଏୟାର ଷ୍ଟ୍ରାଇକ୍ ପାଇଁ ଅପରେସନ୍ ସିନ୍ଦୁର ନାଁକୁ ବାଛିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି ସେହି ଅପରେସନ୍ ସିନ୍ଦୁର ମାଧ୍ୟମରେ ଭାରତୀୟ ସେନା ଆତଙ୍କବାଦୀକୁ କଡ଼ା ଜବାବ ଦେଇ ସିନ୍ଦୁରର ବଦଲା ନେଇଛି ଅପରେସନ୍ ସିନ୍ଦୁର।